ସହିଦ ଯବାନଙ୍କ ସ୍ମୃତିରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ରାମନାଗୁଡ଼ା ବ୍ଲକ ଗୁମୁଡ଼ାଠାରେ ଆଜି 2019 ମସିହା ପୁଲୱାମା ବିସ୍ଫୋରଣ ଘଟଣାର ପ୍ରଥମ ବର୍ଷ ଅବସରରେ ଦୁଇ ଓଡ଼ିଆ ସହିଦଙ୍କ ସମସ୍ତ ସହିଦ ଯବାନଙ୍କ ଶ୍ରଦ୍ଧାଞ୍ଜଳି ପୂର୍ବକ ଏକ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ହନୁମାନ ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିବା ବେଳେ ଏଥିରେ ସ୍ଥାନୀୟ ଯୁବଗୋଷ୍ଠୀ, ଜନସାଧାରଣଙ୍କ ସହ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ଗୁମୁଡ଼ା ଫାଣ୍ଡି ଦମକଳ କେନ୍ଦ୍ରର କର୍ମଚାରୀ, ଶିକ୍ଷକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କୁଜି ଭାସ୍କର, ସନ୍ତୋଷ ଦାସ, ସୁନୀଲ କୁମାର ସାହୁ, ତାପସ ରଥ, ଅଶ୍ୱିନୀ ଚାୱଳା ପ୍ରମୁଖ ପରିଚାଳନା କରିଥିଲେ। ରାୟଗଡ଼ା ରାମନାଥ ବ୍ଲକରୁ ଦିବ୍ୟଲୋଚନ ପଣ୍ଡାଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଏଥିରେ ଆମର ବହୁତ ଯବାନ ଭାଇ ଶହୀଦ ହୋଇଯାଇଥିଲେ। ଆଉ ସେଇ ଶହୀଦମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଗୁମୁଡ଼ାରେ ଆମର ସବୁ ଗ୍ରାମବାସୀଙ୍କୁ ନେଇକି ଏବଂ ତଥା ଆମର ପୋଲିସ ସାର୍ମାନେ ଏବଂ ଫାୟାର ଡିପାର୍ଟମେଣ୍ଟର ସାର୍ମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଆଉ ସେମାନଙ୍କ ସହଯୋଗରେ ଆଜି ସେଇ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଆମେ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଏଠି ଆୟୋଜନ କରିଛୁ। ଆଉ ପ୍ରତିବର୍ଷ ମଧ୍ୟ ଆମର ଏଇ ଗ୍ରାମରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ଆଜିର ଏଇ ଫେବୃଆରୀ 14 ତାରିଖରେ ଶହୀଦମାନଙ୍କ ପାଇଁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଆୟୋଜନ ହେବ। ବିଗତ ବର୍ଷ ବି ଏହା ହେଇଥିଲା, ବର୍ତ୍ତମାନ ମଧ୍ୟ ଏଇ ବର୍ଷ ବି ଶାନ୍ତିପୂର୍ଣ୍ଣ ଭାବରେ।